ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଇଏ ଆମର ଛାତ ଉପର ଫୁଲ। ଦେଖନ୍ତୁ କେତେ ସୁନ୍ଦର ମଲ୍ଲି ଫୁଲ ଆଉ ମନ୍ଦାର ଫୁଲ ଫୁଟିଛି। ପୂଜା କରିବି ବୋଲି ତାକୁ ତୋଳିଛି। ଦେଖନ୍ତୁ, ବହୁତ ଫୁଲ ଫୁଟିଛି। ପୂଜା ପାଠ ସାରି, ଟିଫିନ୍ ସାରି ରୋଷେଇରେ ଲାଗି ପଡ଼ିଲି। ଦେଖନ୍ତୁ, ଆଜି ଛୁଟି ଦିନ ତ, ଛୁଟି ଦିନେ ରୋଷେଇ ଟିକେ ମୋର ଲେଟ୍ ହୁଏ। ଆଉ ସବୁଦିନ ତ ସକାଳୁ ସବୁ କାମ କରିବାକୁ ପଡ଼େ ନା, ବହୁତ ତରତର ତରତର ହେଇ ରୋଷେଇ କରେ। 8ଟା ବେଳକୁ ଅଫିସ୍ ଯିବେ ମିଷ୍ଟର, ସେଥିପାଇଁ। ଦେଖନ୍ତୁ, ରୋଷେଇ ସକାଳୁ ଆଜି ଏତିକି କାମ କଲି। ରୋଷେଇ ସାରି ଭାତ, ଡାଲି, ପଣସ କଠା ଏଇଟା କଷା କରିଛି, ଆଉ କଦଳୀ ଚିପ୍ସ, ଖଟା, ଖଜୁରୀ ଟମାଟୋ ଖଟା, ସାଲାଡ଼, ଶାଗ ଭଜା, ଆଉ ଗୋଟେ ଆମ୍ବ ଚଟଣି ବି କରିଛି, ଆମ୍ବ ଚଟଣି। ତାପରେ ଟିକେ ରେଷ୍ଟ ନେଇକିରି ଚା ବନେଇଲୁ, ଚା ମିଶିକିରି ପିଇଲୁ। ଆଜି ଦିନଟା ବହୁତ ଭଲରେ କଟିଲା। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋତେ ସବୁବେଳେ ନା ବ୍ୟସ୍ତ ରହିବାକୁ ବହୁତ ଭଲ ଲାଗେ। ଘର କାମ ଟୁକଟାକ କରି ଯାହାହେଲେ ବି କରୁଥିବି। ବ୍ୟସ୍ତମୟ ଜୀବନ। ମୋତେ ସବୁବେଳେ ଗୀତ ଶୁଣିବି, ଲେଖା ଲେଖି କରିବି, ସବୁବେଳେ ବ୍ୟସ୍ତ, ନିଜକୁ ସବୁବେଳେ ବ୍ୟସ୍ତ ରଖେ। ଆପଣମାନେ ସମସ୍ତେ ନିଜକୁ ବ୍ୟସ୍ତ ରଖନ୍ତୁ, ଦେଖନ୍ତୁ ବହୁତ ଭଲ ଲାଗିବ।